ଆଜିର ବିଶ୍ୱାସର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ବିଷୟବସ୍ତୁଟି ହେଉଛି ବହୁତ ସୁନ୍ଦର ବିଷୟବସ୍ତୁଟି। ଆଜି ଆଷ୍ଟ୍ରୋଲୋଜିରେ, ଆଷ୍ଟ୍ରୋଲୋଜିକାଲି ଜ୍ୟୋତିଷ ଉପରେ କିପରି ଆପଣମାନଙ୍କ ଜାତକକୁ ଦେଖିକି ଆମେମାନେ ପଇସା କମେଇବା, ଚାଲନ୍ତୁ ଆଜି ଗୋଟିଏ ଉପାୟ ମୁଁ ଆପଣଙ୍କୁ ବତାଉଛି। ସମସ୍ତେ କୁହନ୍ତି ପଇସା ପାଇଁ ସମସ୍ତେ ଉଦ୍ୟମ କରିଥାନ୍ତି, କିପରି ଇନକମ୍ ହେବ, କିପରି ପରିବାର ଚଳିବେ। ତେଣୁକରି ଆଜି ଦେଖିବା ପଇସା କେମିତି ଆସିବ। ଶନିବାର ଦିନ ଆମେ କ'ଣ କରିବା ଯାଦ୍ୱାରା କି ଆମର ପଇସା ଇନକମ୍ ହେଇପାରିବ। 6ଟି ଶନିବାର ଆପଣ ଏପରି ଉପାୟ ମୁଁ କହୁଛି, 6ଟି ଶନିବାର ପରେ କାହାର ଜବ୍ ବି ଲାଗିପାରେ, କାହାର ଉପାୟ କିପରି ସେୟାର ମାର୍କେଟରୁ ବି କାହାର ପଇସା ଆସିପାରିବ, କାହାର ପ୍ରମୋସନ୍ ବି ହେଇପାରିବ। ଦେଖିବା କିପରି ଭାବରେ। ତେବେ ଆମେ ଯିବା ସେ 6ଟି ଶନିବାର କ'ଣ କରିବା। ଆମର ଗୋଟିଏ କାମ କରିବା। ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି କି ଜାତକରେ 2 ଘର, 5 ଘର, 8 ଘର ଏବଂ 11 ଘର, ଏଇ 4ଟି ଘରର ଯେଉଁମାନେ ଅବସ୍ଥିତ ଥାନ୍ତି ସେଇମାନେ ହିଁ ଆମକୁ ପଇସା ଦେଇଥାନ୍ତି। ତେଣୁକରି 2 ଘରର, 5 ଘରର, 8 ଘରର ଏବଂ 11 ଘରର ଯେଉଁମାନେ ଅବସ୍ଥିତ ଗ୍ରହମାନଙ୍କ ଦ୍ୱାରା ଆମେ କେମିତି ପଇସା କମାଇବା ତାହା ଦେଖିବା। ତେବେ ଶୁଣନ୍ତୁ, ଆଜି ଶନିବାର, ଶନିବାର ଦିନ ଯଦିଓ ବା ଆଜି କେଉଁମାନେ କରିନପାରିବେ, ନେକ୍ସଟ ଶନିବାର କିଭଳି ଆପଣ ଆରମ୍ଭ କରିବେ। ଶନିବାର ଦିନ 6ଟି ରସଗୋଲା, ରସଗୋଲା କହିଲେ ଧଳା ରସଗୋଲା, କ୍ଷୀରର ତିଆରି ରସଗୋଲା, କିଛି ରସ ସହିତ ଆପଣ ଗୋଟେ ପ୍ୟାକେଟରେ ନେବେ କିମ୍ବା କୌଣସି ବି ଜରିରେ ହେଉ କିମ୍ବା ମାଟିର ପାତ୍ରରେ ହେଉ, ଯେଉଁଥିରେ ବି ଆପଣ ନିଅନ୍ତୁ, ଆପଣ ନେଇକି ତାକୁ ଗୋଟେ ଆମର ଯେଉଁ ମଲାଟ ମଡ଼ା ହେଉଛି ବହି ଉପରେ କଭର ହେଉଛି, ସେହିପରି ଗୋଟିଏ କଭର କରିବେ, ଯେଉଁଟାକି ବ୍ରାଉନ୍ ପେପର ୟା ରେଡ଼ିସ୍ ବ୍ରାଉନ୍, ସେଥିରେ ଆପଣ ଏମିତି କଭର କରିବେ। କଭର କରିକି ସେ 6ଟି ରସଗୋଲାକୁ କଭର କରିଦେଇକି ଆପଣ କୌଣସି ବୃଦ୍ଧ ବ୍ୟକ୍ତି, ଗରିବ ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତି ସେମାନଙ୍କୁ ଆପଣ ଦେବେ। ତେବେ ଚାଲନ୍ତୁ ମୁଁ କହୁଛି ଆପଣମାନଙ୍କୁ କି ଏଇ 6ଟି ରସଗୋଲା କିପରି ଆମର ପ୍ଲାନେଟମାନଙ୍କୁ କିମ୍ବା ଗ୍ରହମାନଙ୍କୁ ଯୋଡ଼ୁଛି। ଆମର ମେଷ ଲଗ୍ନ ଯାହାର ବି ହୋଇଥାଉ କିମ୍ବା ବୃଷ ଲଗ୍ନ ହେଇଥାଉ, କାଳପୁରୁଷଙ୍କର ଯଦି କାଳପୁରୁଷର ଜାତକ ଦେଖିବା ତାହେଲେ ମେଷ ଲଗ୍ନଟି ହେଉଛି ପ୍ରଥମ ଘର, ଦ୍ୱିତୀୟ ଘର ପଇସାର ଘର, ତାହା ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନର ମାଲିକ ହେଉଛନ୍ତି ଶୁକ୍ର, ଶୁକ୍ରଙ୍କର ରଙ୍ଗ ହେଉଛି ଧଳା। ତେବେ ଆମେ ଦ୍ୱିତୀୟ ଘର ମାନେ ପଇସାର ଘର ଏବଂ କୁଟୁମ୍ବର ଘରଟିକୁ ଆମେ ନେଲେ, ତାହା ହେଉଛି ଧଳା ରସଗୋଲା। 6ଟା କାହିଁକି ନେଲେ? କାହିଁକି ନା ଶୁକ୍ରଙ୍କ ନମ୍ବର ହେଉଛି 6 ନମ୍ବର, ତେଣୁକରି ଆମେ 6ଟି ରସଗୋଲା ନେଲେ। 6ଟି ରସଗୋଲା ନେଇ ମେଷ ଲଗ୍ନକୁ ଦଶମାଦି ଏବଂ 11 ଅଧିପତି କିଏ? ଶନି। ତେଣୁକରି ଆମେ ଶନିଙ୍କୁ କ'ଣ କରିବା, ଏକାଦଶ ଅଧିପତି ଭାବରେ ଶନିବାର ଦିନ ଆମେ ସନ୍ଧ୍ୟା 6ଟା ପରେ, 6:30 ପରେ ରାତିରେ ତାହା ଦାନ ଦେବା, ଯାହାଦ୍ୱାରା କି 6 ଘରର ଅଧିପତି, 6 ଘରକୁ ମଧ୍ୟ ଆମେ ଦେଖିବା। 6 ଘରକୁ ଆମେ କହୁଛୁ କି ରୋଗର ଘର, ଯେଉଁଟାକି ଆମେ ଆମ ନିଜ ରୋଗ କିମ୍ବା ବାଧା ବିପତ୍ତିକୁ ଆମେ ଦୂର କରାଇବା। ଏହାଦ୍ୱାରା କ'ଣ ହେବ ନା ମେଷ ଲଗ୍ନକୁ ବୁଧ ହେଉଛନ୍ତି, କନ୍ୟାଟି ହେଉଛି 6ର ଘର, ତେଣୁକରି 6 ଘରର ଆମେ 6ଟି ନମ୍ବର ନେଲେ, 6ଟି ରସଗୋଲା ନେଲେ, ଯାହାଦ୍ୱାରା କି ଆମର ଏଇ ସଙ୍କଟ କିମ୍ବା ବିପତ୍ତି କିମ୍ବା ଆମ ଆଗରେ ଉପରେ ଆସୁଥିବା ରୋଗ ତାହା ଦୂର ହେବ। ତେବେ ଆମେ 2 ଘରକୁ ନେଲେ ଧନ ଘରକୁ, 6 ଘରକୁ ନେଲେ ବିପତ୍ତି ଘରକୁ ଏବଂ 8 ଯେଉଁଟାକି ଆମେ କହୁଛେ ଲଟେରୀ ଆସିବ, ୱିଣ୍ଡଫଲ୍ ପ୍ରଫିଟ୍। ୱିଣ୍ଡଫଲ୍ ପ୍ରଫିଟ୍ ମାନେ କ'ଣ? ହଠାତ୍ ପାଇଥିବା ଧନ କିମ୍ବା ଆପଣ ଯେଉଁଟା ଆଶା କରୁନଥିବେ ହଠାତ୍ ଆପଣଙ୍କୁ ମିଳିବ, ତାହା ହେଉଛି ୱିଣ୍ଡଫଲ୍ ପ୍ରଫିଟ୍। କାହାର ଲଟେରୀ ଲାଗିପାରେ, କାହାର ପ୍ରମୋସନ୍ ହେଇପାରେ, କାହାର ହଠାତ୍ ଜବ୍ ଆସିପାରେ, କାହାର ଧନ ପ୍ରାପ୍ତି ହୋଇପାରେ। ତେଣୁକରି 8 ଘର କ'ଣ? ମଙ୍ଗଳ। ମଙ୍ଗଳଙ୍କୁ ଆମେ କେମିତି ନେବା? କାହିଁକିନା ଲଗ୍ନାଧିପତି। ଦେଖନ୍ତୁ ଆମର ନ୍ୟୁମରୋଲୋଜିକାଲ କୁହାହେଇଛି 6ଟି ଶନିବାର ଦିନ 6ଟି ଲେଖାଏଁ ରସଗୋଲା ଯଦି ନେବେ ତାହେଲେ 6 into 6 is equal to 36, 36। 36 ନମ୍ବରକୁ ଯଦି ନ୍ୟୁମରୋଲୋଜିକାଲି ଆପଣ ମିଶାଇବେ, 6 ମିଶାଣ 3 is equal to 9। 9 ହେଉଛି ଆମର ମେଷର ମାନେ ଆମର ମଙ୍ଗଳଙ୍କ ନମ୍ବର। ତେବେ ଆମେ ମଙ୍ଗଳକୁ ବି ମିଶାଇଲେ, ଶୁକ୍ରଙ୍କୁ ମିଶାଇଲେ, 6 ଘରର ଅଧିପତିଙ୍କୁ ମିଶାଇଲେ, 8କୁ ମିଶାଇଲେ, 8 ହେଉଛି ବିଛା, ତେଣୁକରି ମଙ୍ଗଳ ବି ଆସିଲେ। ତାପରେ ଆମେ ବ୍ରାଉନ୍ ପେପର କାହିଁକି ଗୁଡ଼ାଇବା କିମ୍ବା ସେ ଯେଉଁ ମଲାଟ କଲର ପେପର ହଉ କିମ୍ବା କପଡ଼ା ହଉ କାହିଁକି ଗୁଡ଼ାଇବା? କାହିଁକିନା ସେହି ରଙ୍ଗଟି ହେଉଛି ରାହୁ। ରାହୁ କ'ଣ କରନ୍ତି? ଆମର ଡିଜାୟାର କିମ୍ବା ମନର ଆଶାକୁ ସେଇଟା ପୁରା କରିଥାନ୍ତି। ରାହୁ କ'ଣ କରନ୍ତି? ମନକୁ ବ୍ୟଗ୍ର କରିଦେଇଥାନ୍ତି, ଧନ ପ୍ରତି ଦୌଡ଼େଇଥାନ୍ତି ଏବଂ ଧନ ଦେଇଥାନ୍ତି। ରାହୁ ଆଜି ସ୍ଥିତି ଅଛନ୍ତି ବୃଷରେ ଏବଂ ବୃଷରେ ଥିବାରୁ ସେ ବହୁତ ଖୁସି ଏବଂ ବହୁତ ଭଲ ଜିନିଷ ପ୍ରାପ୍ତି କରାଇବେ, ଯାହାଦ୍ୱାରା କି ଆମେ ରାହୁଙ୍କ ରଙ୍ଗ ବ୍ରାଉନ୍ କଲର୍ରେ ଆମେ ର୍ୟାପ୍ କରିକି ତାକୁ ଦେବା। ତେବେ ଆପଣମାନେ ଜାଣିଲେ କେତେ ସୁନ୍ଦର ଭାବେ ଆଉ କେତେ ସୁବିଧାରେ ଆମେ ଧନ ପ୍ରାପ୍ତି କରିପାରିବା। ହଁ, ମୁଁ ଆଗରୁ ଆପଣଙ୍କୁ କେବେ କହିନି କି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କାମ ହେବ, ତେବେ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋତେ କମେଣ୍ଟ କରିବେ। ମୁଁ ଏକ୍ସପେକ୍ଟ କରିବି, ଆପଣଙ୍କ କମେଣ୍ଟକୁ ଆଶା କରିବି। କିନ୍ତୁ ଆପଣ 6ଟି ଶନିବାର କରିକି ଦେଖନ୍ତୁ, କାହାର 2ଟାରେ ବି କାମ ହେଇଯିବ, 3ଟାରେ, କିନ୍ତୁ କାମ ହେଲା ପରେ ବି ଆପଣ 6ଟି ଶନିବାର ନିଶ୍ଚୟ କରିବେ। ଏହାଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ନିଶ୍ଚୟ ହେବ। ତେବେ ଆମେ ଆଉ ଟିକେ ଆଗକୁ ଯିବା। କ'ଣ କରିବା? ଆଉ ଟିକେ ଭଲ ଫଳ ପ୍ରାପ୍ତି ପାଇଁ, ଜଲ୍ଦି ଫଳ ପ୍ରାପ୍ତି ପାଇଁ ଆମେ ଜାତକକୁ କିପରି ତାକୁ ଇନଭଲ୍ଭ କରିବା? 2, 5, 8, 11 ଏଇ 4ଟି ଘର ଆମକୁ ପଇସା ଦେଇଥାନ୍ତି। ତେଣୁକରି 2 ଘର କହିଲେ ଆମର 2 କିମ୍ବା 5 ଘରେ ଯଦି କୌଣସି ଜିନିଷ ଥିବ, କୌଣସି ଗ୍ରହ ବସିଥିବେ, ଆମେ ଦେଖିବା କି 2 ଘରେ ଆମର କୌଣସି ଗ୍ରହ କେମିତି ବସିଛନ୍ତି। ଆମେ 2 ଘରର ଯେଉଁ ଗ୍ରହ ବସିଛନ୍ତି, ମୁଁ ଗ୍ରହମାନଙ୍କର ପୂଜା ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣଙ୍କର ଗ୍ରହ ଜାତକଟି ଦେଖିବେ। 2 ଘରେ, 5 ଘରେ, 8 ଘରେ ଯେଉଁମାନେ ବସିଛନ୍ତି ତାଙ୍କର କେମିତି ଉପଚାରଟି କରିବେ। 2 ଘରେ ଯଦି ମେଷ ବସିଥିବେ, ତେବେ ଆପଣ ଆମର ଜାଣିଛନ୍ତି ପ୍ରତ୍ୟେକ ଗ୍ରହମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ବିଷ୍ଣୁ, 10 ଅବତାର। ଆପଣମାନେ ଜାଣିଛନ୍ତି ମୀନ ଅବତାର, କୂର୍ମ ଅବତାର, ବାମନ ଅବତାର, ନରସିଂହ ଅବତାର ଏବଂ ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳକି ଅବତାର। 10 ଅବତାର ଆମେ 10 ମହାବିଦ୍ୟା ଏବଂ 9ଟି ଗ୍ରହକୁ ରିଲେଟ୍ କରିଥାଏ। ଯାହାର ମେଷ ରହିବେ ସେମାନେ ନୃସିଂହ ମନ୍ଦିରରେ ଯିବେ। ମଙ୍ଗଳବାର ଦିନ ସେମାନେ କିଛି ଦାନ ପୁଣ୍ୟ କରିବେ, ଗୁଡ଼ ଏବଂ ମହୁ ଦେବେ। 50 ଟଙ୍କା ହେଉ କିମ୍ବା 100 ଟଙ୍କା ହେଉ, ଆପଣ ଯଦି ଦେବେ, ଆପଣ ଦେଖିବେ ଆପଣଙ୍କ କାମ ଜଲ୍ଦି ହେବ। ନୃସିଂହ ମନ୍ଦିର, ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ଦେବତା ନୃସିଂହ ନିଶ୍ଚୟ ଥିବେ, ଆପଣ ଦେଖିବେ ନୃସିଂହ ମନ୍ଦିରରେ ଦେବେ। ଯାହାର ବୃଷ ବସିଥିବେ, ମାନେ ବୃଷ ହେଇଥିବେ, ଦ୍ୱିତୀୟ ଘରରେ ଶୁକ୍ର ବସିଥିବେ, ମଙ୍ଗଳ ହେଇଗଲେ ଆପଣ ଦ୍ୱିତୀୟ ଘରର ଅଧିପତି ଶୁକ୍ର, ଶୁକ୍ରରେ ଯଦି ବସିଥିବେ ଦ୍ୱିତୀୟ ଘରେ କିମ୍ବା ପଞ୍ଚମ ଘରେ କିମ୍ବା ଅଷ୍ଟମ ଘରେ କିମ୍ବା ଏକାଦଶ ଘରେ, ଶୁକ୍ରଙ୍କର କ'ଣ? ପରଶୁରାମ ଅବତାର। ଆପଣ ଭଲ କରି ଦେଖନ୍ତୁ, ପରଶୁରାମ ଅବତାର। ପରଶୁରାମ 10 ଅବତାରରେ ଥିବେ। ପରଶୁରାମ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ପରଶୁରାମ ଶିବଙ୍କୁ ପୂଜା କରିଥିଲେ। ତେଣୁକରି ଶୁକ୍ର ଇଷ୍ଟ ଦେବତା ଦୈତ୍ୟଗୁରୁ, ସେ ଶିବଙ୍କୁ ପୂଜା କରିକି ସଞ୍ଜୀବନୀ ବୁଟି ପାଇଥିଲେ। ତେଣୁକରି ଆପଣମାନେ ଶିବ ମନ୍ଦିରରେ ମଧ୍ୟ ଦାନ କରିପାରନ୍ତି। ଶିବ ମନ୍ଦିରରେ ଟିକେ କ୍ଷୀର ଚଢ଼େଇବେ, ଗୁଡ଼ ଚଢ଼େଇବେ, ମହୁ ଚଢ଼େଇବେ ଏବଂ 50 ଟଙ୍କା ଓ 100 ଟଙ୍କା ହଉ, ଆପଣଙ୍କ ଯଥାବିତ ଆପଣଙ୍କର ଇଚ୍ଛା ମୁତାବିକ ଆପଣ ଦାନଟିଏ କରିବେ, ଯଦ୍ୱାରା ଜଲ୍ଦି ଫଳ ପାଇବେ। ତୃତୀୟ ଘରକୁ ଆମେ ଯିବା ବୁଧ। ବୁଧଙ୍କର ହେଉଛନ୍ତି, ସେ ହେଉଛି ପିଲାଳିଆ ଗ୍ରହ ହେଉଛନ୍ତି, ତାଙ୍କର ଅବତାର ହେଉଛନ୍ତି ବୁଦ୍ଧ ଅବତାର। ତେଣୁକରି ବୁଦ୍ଧ ଅବତାର ଆମର ବୈଦିକ ସଂସ୍କୃତିରେ ବୁଦ୍ଧଙ୍କୁ ବି ଆମେ ମାନୁଛୁ ଏବଂ ଜଗନ୍ନାଥଙ୍କୁ ମଧ୍ୟ ମାନୁଛୁ। ତେଣୁକରି ଆପଣ ବିଷ୍ଣୁ ମନ୍ଦିର, କୌଣସି ଜଗନ୍ନାଥ ମନ୍ଦିରରେ ଯାଇକି ଆପଣ ଜଗନ୍ନାଥଙ୍କୁ କିଛି ଫଳ ଚଢ଼ାନ୍ତୁ, ତୁଳସୀ ଟିକେ ଯେମିତି ହେଲେ ଚଢ଼େଇବେ ଏବଂ କିଛିଟା ଦାନ ପୁଣ୍ୟ କରିବେ, ଯାହା ଆପଣଙ୍କ ଇଚ୍ଛା। ଚତୁର୍ଥ ଘରକୁ ଯିବା ତେବେ କର୍କଟ, ଚନ୍ଦ୍ର। ଚନ୍ଦ୍ରଙ୍କର ଇଷ୍ଟ ଦେବତା କିଏ? ଚନ୍ଦ୍ର ହେଉଛନ୍ତି କୃଷ୍ଣବଂଶୀ। ତେଣୁକରି ଆପଣମାନେ କୃଷ୍ଣ ମନ୍ଦିରରେ ଯାଇକି କିଛିଟି ଦାନ ପୁଣ୍ୟ କରିବେ ଏବଂ ତୁଳସୀ ଟିକେ ଚଢ଼େଇବେ। ଚତୁର୍ଥ ପଞ୍ଚମ ଘରକୁ ଆମେ ଯିବା ରବି। ରବି ଆମର ହେଉଛନ୍ତି, ରବିଙ୍କ ଇଷ୍ଟ ଦେବତା ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ସୂର୍ଯ୍ୟବଂଶୀ। ତେଣୁକରି ଆପଣ କାହାକୁ ପୂଜା କରିବେ? ରାମ ଅବତାର। ରାମ ମଧ୍ୟ ସୂର୍ଯ୍ୟବଂଶୀ। ତେଣୁକରି ଆପଣ ରାମଙ୍କ ମନ୍ଦିରକୁ ଯିବେ, କିଛିଟା ଦାନ ପୁଣ୍ୟ କରିବେ, କିଛିଟା ବାକ୍ସରେ ପକେଇବେ, ଯାହାକୁ ଗୁପ୍ତ ଦାନ କୁହନ୍ତି, ଯାହା ବି ଆପଣଙ୍କ ସ୍ୱଇଚ୍ଛାରେ ପକେଇବେ। ଏବଂ ଦେଶୀ ଫଳ, ରାମ ବନବାସୀ 14 ବର୍ଷ ବନବାସ ଯାଇଥିଲେ, ସେ ସେଇଠୁ ଫଳମୂଳ ଖାଇଥିଲେ। ତେଣୁକରି ତାଙ୍କୁ ଦେଶୀ ଫଳ, ଯେମିତି ଦେଶୀ କଦଳୀ ହେଉ, ଆଜିକାଲି ପିଜୁଳି ଆସୁଛି ମାର୍କେଟରେ, ଦେଶୀ ପିଜୁଳିଟିଏ, 2ଟି ପିଜୁଳି କିଣନ୍ତୁ ବରଂ ଦିଅନ୍ତୁ ତାଙ୍କୁ ଏବଂ ପଣ୍ଡିତକୁ କିଛିଟା ଦିଅନ୍ତୁ, ଆପଣ ଆଣିକି ତାକୁ ଘରେ ଖାଆନ୍ତୁ। ତେବେ ଆମେ ଯିବା ଏବେ ଆମର ତ ସିଂହ ଲଗ୍ନ ପାଇଁ ହୋଇଯାଇଛି। ସିଂହ ଦ୍ୱିତୀୟ ଘର ଯଦି ହେଇଥିବ, ରବି ହେଇଥିବେ, ତେବେ ଆମେ ରାମଚନ୍ଦ୍ରକୁ ପୂଜା କରିବା। ନେକ୍ସଟ ଆମେ ଯିବା କନ୍ୟା। କନ୍ୟା ଯଦି ଦ୍ୱିତୀୟ ଘର ହେଇଥିବ କିମ୍ବା ପଞ୍ଚମ ଘର ହେଇଥିବ କିମ୍ବା ଅଷ୍ଟମ ଘର ହେଇଥିବ କିମ୍ବା ଏକାଦଶ ଘର ହେଇଥିବ, ତେବେ ଆପଣମାନେ କ'ଣ କରିବେ? ଜଗନ୍ନାଥଙ୍କ ପାଖରେ ତୁଳସୀ ଚଢ଼େଇବେ ଏବଂ ତୁଳସୀ ଚଢ଼େଇକି ଆପଣ କ'ଣ କରିବେ? ଜଗନ୍ନାଥଙ୍କୁ ଆପଣ ଫଳମୂଳ ଟିକେ ଦେବେ ଏବଂ ଗୁପ୍ତଦାନ କରିବେ। ତାପରେ ଆମେ ଯିବା ତୁଳା ଲଗ୍ନକୁ। ଯାହାର ତୁଳା ଦ୍ୱିତୀୟ ଘର ହେଇଥିବ, ସେଇ ଶୁକ୍ର ତାଙ୍କର ଅଧିପତି, ତେଣୁକରି ଆପଣ ଯେମିତି ବୃଷ ମୁଁ କହିଥିଲି, ସେହିପରି ଆପଣ ପରଶୁରାମ ଅବତାରଙ୍କ ମନ୍ଦିରରେ କିମ୍ବା ବିଷ୍ଣୁ ମନ୍ଦିର, ଶିବ ମନ୍ଦିରରେ ଆପଣମାନେ ଦେବେ। ତାପରେ ଆମେ ଯିବା ମଙ୍ଗଳ। ସେମ୍ ବିଛା ମଙ୍ଗଳଙ୍କ ଘର। ତେଣୁକରି ଆପଣମାନେ ନୃସିଂହଙ୍କ ମନ୍ଦିରରେ ଦାନ ପୁଣ୍ୟ କରିବେ, ଗୁପ୍ତ ଦାନ ଦେବେ ଏବଂ ଗୁଡ଼ ମହୁ ଟିକେ ଦେବେ। ତେବେ ଆମେ ଯିବା ଏବେ ବୃହସ୍ପତିଙ୍କ ଘରକୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବୃହସ୍ପତି ହେଉଛନ୍ତି ବିଷ୍ଣୁ ବାମନ ଅବତାର। ତେଣୁକରି ଆପଣ ବାମନଙ୍କ ମନ୍ଦିରରେ ଗୁପ୍ତଦାନ କରିବେ ଏବଂ ବାମନଙ୍କୁ ଆପଣ କିଛି ଫଳମୂଳ ପୂଜା କରିବେ, ବାମନଙ୍କୁ ତୁଳସୀ ମଧ୍ୟ ଚଢ଼େଇବେ। ତେବେ ଆମେ ଯିବା କେଉଁଠି? ଶନି। ଏବେ ଆମେ ଆସିଯିବା ଶନି କୂର୍ମ ଅବତାର ହେଲେ ମଧ୍ୟ ଆମେ ମନ୍ଦିରକୁ ଯିବା ନାହିଁ। ଏହା ଆପଣମାନେ ବହୁତ ସୁନ୍ଦର ଭାବରେ ଧ୍ୟାନ କରିକି ଶୁଣନ୍ତୁ। ଶନି ହେଉଛନ୍ତି ଗରିବ ଦୁଃଖୀମାନଙ୍କୁ ଭଲ ପାଆନ୍ତି, ବୃଦ୍ଧ ବିକଳାଙ୍ଗମାନଙ୍କୁ ଭଲ ପାଆନ୍ତି। ତେଣୁକରି ଯାହାର ଦ୍ୱିତୀୟ, ପଞ୍ଚମ, ଅଷ୍ଟମ, ଏକାଦଶ ଘରଟି ଶନିଙ୍କର ହେଇଥିବ, ସେଇମାନେ ଆପଣମାନେ କ'ଣ କରିବେ? ମେଷ ଲଗ୍ନ ଏବଂ ବୃଷ ଲଗ୍ନ ଏବଂ ମିଥୁନ ଲଗ୍ନ ଆପଣମାନଙ୍କ ପାଇଁ ଆପଣମାନେ କ'ଣ କରିବେ? ଆପଣ ବୃଦ୍ଧ ଆଶ୍ରମରେ ଯାଇକି କିଛି ଦାନ ପୁଣ୍ୟ କରିକି ଆସିବେ କିମ୍ବା କେବେ ଟିକେ ଖାଇବା ପିଇବା ବନେଇକି ଆପଣ ବୃଦ୍ଧ ଆଶ୍ରମରେ ଦାନ କରିଦେବେ। ଯେବେ ଆପଣ ଶନିବାର ଦିନ ଯଦି ବୃଦ୍ଧ ଆଶ୍ରମ ଯାଇକି ଦାନ ପୁଣ୍ୟ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ମନେ ରଖିବେ ମିଠା ଦେବେ ନାହିଁ। ଆପଣମାନେ ବିରିର ବରା ଦେବେ କିମ୍ବା ଚକୁଳି ପିଠା ଦେବେ, ଯଦ୍ୱାରା ଆପଣଙ୍କ ଶନି ମହାଦଶାଟି କଟିବ, ଆପଣଙ୍କ ଉପରୁ ବିପତ୍ତି କଟିବ। ପୁରୀ ଛାଣିକି ମଧ୍ୟ ଦେଇପାରିବେ, କାହିଁକି ନା ତେଲ ଜଳିବ ଏବଂ ତେଲଟି ଖର୍ଚ୍ଚ ହେବ, ଯାହାଦ୍ୱାରା କି ବୃଦ୍ଧ ଆଶ୍ରମରେ ଆପଣ ଯାଇକି ସେଇଠି ଦାନ ପୁଣ୍ୟ କରିପାରିବେ। ଯାହାର ମକର ଏବଂ କୁମ୍ଭ ଦୁଇଟି ଘରର ଅଧିପତି ହେଉଛନ୍ତି ଶନି ଏବଂ ମୀନ। ମୀନ ଆପଣ ଜାଣିଛନ୍ତି ବୃହସ୍ପତିଙ୍କ ଘର। ତେଣୁକରି ଆପଣମାନେ ବାମନ ଅବତାରଙ୍କ ମନ୍ଦିରରେ ଯିବା କିମ୍ବା ବିଷ୍ଣୁ ମନ୍ଦିରରେ ଯାଇକି ଆପଣ ଗୁପ୍ତ ଦାନ କରିବେ। ଗୁପ୍ତ ତାଙ୍କର ଯେଉଁ ହୁଣ୍ଡିଟି ଥିବ କିଛି ପଇସା ପକାଇବେ ଏବଂ ପୂଜା ପାଠ ତୁଳସୀ ଟିକେ ଚଢ଼େଇକି ଆସିବେ। ତେବେ ଆମେମାନେ ଜାଣିଲେ କି 12ଟି ଲଗ୍ନ, 12ଟି ଲଗ୍ନରୁ କେଉଁ କେଉଁ ଘରେ ଦ୍ୱିତୀୟ, ପଞ୍ଚମ, ଅଷ୍ଟମ ଏବଂ ଏକାଦଶ ଘରେ ଯେଉଁମାନେ ଗ୍ରହମାନେ ଅବସ୍ଥିତ ଥିବେ, ସେଇମାନଙ୍କୁ କାହାକୁ ପୂଜା କଲେ ଧନ ପ୍ରାପ୍ତି ହେବ, ଆପଣଙ୍କ ଦୁଃଖ ଯିବ, ବିପତ୍ତି ନାଶନ ହେବ, ତାହା ଆପଣମାନେ ଏବେ ଜାଣିଲେ। ତେଣୁକରି ଆମେ ଏଇଠି ରଖିବା ଏଇ କାର୍ଯ୍ୟକ୍ରମକୁ। ତେବେ ଦେଖନ୍ତୁ, ଆପଣ ଯେଉଁ ରସଗୋଲା ଜରିଟି ଏହିପରି ଗୋଟିଏ ପ୍ୟାକେଟ୍ କରିଦେବେ। ପ୍ୟାକେଟ୍ କରିକି ଆପଣ ଦେଇପାରନ୍ତି। ଯଦି ଏହି କଲର୍ ହେବ କିମ୍ବା ଗେରୁ କଲର୍, ଯେଉଁଟାକି ଆମର ପିଲାମାନେ ଆମର ବହିରେ ମଲାଟ ମଡ଼ଉଛନ୍ତି, ସେଇ କଲର୍ଟି ବିଲକୁଲ ପରଫେକ୍ଟ କଲର୍। ଆପଣ ସେଇ କଲର୍ ପେପରରେ ର୍ୟାପ୍ କରିଦେବେ, ଯେଉଁଟାକି ଆମର ରାହୁଙ୍କର କଲର୍, ଯାହାଦ୍ୱାରା କି ରାହୁ ଆପଣଙ୍କର ଡିଜାୟାର କିମ୍ବା ମନର ଯେଉଁ ଆପଣ ଆଶାଟି ତାହା ପରିପୂରଣ କରିବେ ନିଶ୍ଚୟ। ତେବେ ଆମେ ଏହି ପ୍ରୋଗ୍ରାମଟି ଏଇଠି ରଖୁଛୁ, ଆଜି ବିଦାୟ ନେଉଛୁ। ନମସ୍କାର।